କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ କାଲି ସମଗ୍ର ଦେଶରେ ନାଗରିକ ସୁରକ୍ଷା ପାଇଁ ଏକ ବ୍ୟାପକ ମକଡ୍ରିଲ୍ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ମକଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଆତଙ୍କବାଦୀ ଆକ୍ରମଣ ପରି ଜରୁରୀ ପରିସ୍ଥିତିରେ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ଓ ସେମାନଙ୍କୁ ସଚେତନ ଏବଂ ପ୍ରସ୍ତୁତ ରଖିବା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ଏହା ହେଉଛି ପ୍ରଥମ ବଡ଼ ଧରଣର ମକଡ୍ରିଲ୍। ପାକିସ୍ତାନ ସହିତ ସୀମାରେ ଚାଲିଥିବା ଗୁଳି ବିନିମୟ ଓ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ଭଳି ଘଟଣା ପରେ ଏହି ଡ୍ରିଲ୍ ଅଧିକ ଗୁରୁତ୍ୱ ବହନ କରୁଛି। ଗୃହ ମନ୍ତ୍ରଣାଳୟର ଏହି ପଦକ୍ଷେପ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ସହିତ ନାଗରିକଙ୍କ ଭିତରେ ଜାଗରଣ ସୃଷ୍ଟି କରିବ। ଦେଶରେ 244ଟି ସ୍ଥାନରେ ମକଡ୍ରିଲ୍ କରାଯିବ। ଉତ୍ତରପ୍ରଦେଶରେ 19ଟି ସ୍ଥାନରେ ମକଡ୍ରିଲ୍ ହେବ ଏବଂ ହାଇ ଆଲର୍ଟରେ ରହିବ। ସାଇରନ୍ ପରୀକ୍ଷଣ କରାଯିବ। ଏଥିସହିତ ବିମାନ ଆକ୍ରମଣ ସମୟରେ ଚେତାବନୀ ଦେବା ପାଇଁ ମଧ୍ୟ କୁହାଯିବ। ସାଇରନ୍ ଗୁଡ଼ିକର ପରୀକ୍ଷଣ କରାଯିବା ଏବଂ ନାଗରିକଙ୍କୁ ସତର୍କ କରିବାରେ ଏ ପ୍ରଶିକ୍ଷଣ ସହାୟକ ହେବ। ନାଗରିକ ପ୍ରଶିକ୍ଷଣ: ଛାତ୍ର ଏବଂ ସାଧାରଣ ଜନତାଙ୍କୁ ଆକ୍ରମଣ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ନାଗରିକଙ୍କୁ ସୁରକ୍ଷା ପ୍ରଶିକ୍ଷଣ ଦିଆଯିବ। ବ୍ଲକଆଉଟ୍ ଅଭ୍ୟାସ: ଶତ୍ରୁ ଆକ୍ରମଣ ସମୟରେ ଆଲୋକ ବନ୍ଦ କରିବାର କୌଶଳ ଅଭ୍ୟାସ କରାଯିବ, ଯାହା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସୁରକ୍ଷା ଦେବ। ନିରାପଦ ସ୍ଥାନାନ୍ତର ଯୋଜନା: ଜରୁରୀ ପରିସ୍ଥିତିରେ ନାଗରିକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାର ଯୋଜନାର ଅଭ୍ୟାସ ହେବ।